ବନ୍ଧୁ ଦୟା କର ଏଥର।
ବାପା, ବାପା ମ ବୋଉ, ବାପା କୁଆଡେ ଗଲେ?
କୁଆଡେ ଆଉ ଯିବେ, ସେ ଭଙ୍ଗା ଟିଭିରେ ମୁହଁ ମାଡି ରିମୋଟକୁ କେଞ୍ଚୁଛନ୍ତି ବା।
ବାପା, ଜଟିଆ ଭାଇ ଘର ଟିଭିରେ ଭଲ ବାଦି ପାଲା ଦଉଛି।
ଆରେ, ମୁଁ ପରା ପାଲା ଦେଖିବାକୁ ଟିଭି ଖୋଲିଦେଲି, ଏଇଟାକୁ ଯେତେ ମୋଡ଼ିଲେ ବି ହଉନାହିଁ ରେ, ଟିକେ ଲଗେଇଦେଲି।
ବାପା, ସେଦିନ ଟିଭି ପଡି ଭାଙ୍ଗି ଯାଇଥିଲା। ଟିଭି ମେକାନିକକୁ ଡାକି ଦେଖେଇଥିଲି, ସେ ମନା କଲା, କହିଲା ଆଉ ଟିଭି ଚାଲିବନି। ଶୁଣ, ସୁର ଭାଇ ତାଙ୍କ କଲର ଟିଭିକୁ ଅଧା ଦାମରେ ବିକ୍ରି କରିବେ। ମତେ 10,000 ଟଙ୍କା ଦିଅ, ମୁଁ ଟିଭିଟା ନେଇ ଆସିଲେ ପାଲା ଦେଖିବ।
କଣ କହିଲୁ? ରଙ୍ଗୀନ ଟିଭି? ଯା ଯା, ଜଲ୍ଦି ଆଣେ। ବଇଁଶୀ କହୁଥିଲା ଆଜି ଭଲ ପାଥେଟିକି ଯାତ୍ରାଟେ ଦବ। ଓହୋ, ମଣିଷ ଟିକେ ଶାନ୍ତିରେ ବସି ଟିଭି ଦେଖିବ ଲୋ ମା।
ହେ ବୁଢୀ, ଏ ଟିଭି ନ ଦେଖିଲେ ତୋର ଯେମିତି ଜୀବନ ଛାଡ଼ିଯିବ। ଯାତ୍ରା ଦେଖିବୁ ବୋଲେ ମୁଁ 10,000 ଟଙ୍କା ଖର୍ଚ୍ଚ କରିବି, ମୋ ଦେହରୁ ଅଧା ରକ୍ତ ଶୁଖିଯିବ ନାଇଁ।
ହେଇଟି ବହୁତ ହେଇଗଲା। ଆଜି ଯଦି ବାକ୍ସରୁ ଟିଭି ପାଇଁ ଟଙ୍କା ନ ଦେବ, ସେ ବାକ୍ସକୁ ନେଇ ଗାଡ଼ିଆ ପାଣିରେ ପକେଇଦେବି। ହଁ।
ନାଇଁ ବୋଉ, ଟଙ୍କା ବାକ୍ସ ପକେଇବା ଦରକାର ନାହିଁ। ଆଜି ବିଲରେ 20,000 ଟଙ୍କାର ପରିବା ତୋଳା ହୋଇ ଗଦା ହେଇଛି। ସେତକ ଖରାରେ ଜାଳ କରିବି ପଛେ ବେପାରୀ ଡାକିବିନି କି ବିଲରୁ ଉଠେଇବିନି।
ଆରେ ହେ, ଆରେ ଇଏ ମା ପୁଅ ଦିଟାକୁ ଲକ୍ଷ୍ମୀ ଛଡା ରୋଗ ଧରିଲାଣି ରେ। ହଉ ଚାଲ, ଟିଭି ଆଣିବୁ, ମୁଁ ବି ତୋ ସାଙ୍ଗରେ ଯିବି, ନହେଲେ ବାଟରେ ଟିଭିଟା ଫୋପାଡ଼ିକି ମୋ ଟଙ୍କାକୁ ମାଟିରେ ମିଶେଇ ଦବୁ।
ନଟିଆ ଭାଇ, ଧୋନି ଷ୍ଟାଇଲରେ ବ୍ୟାଟ୍ ଧରି ଖାଲି ଠିଆ ହେଇତା। ଆରେ ଛକା ମାରୁନୁ, ନହେଲେ ତମ ଦଳ ହାରିଯିବ ରେ।
ଚୁପେ, ବ୍ୟାଟ୍ ଧରିବାକୁ ତାକତ ନାହିଁ, ବେଶୀ ବାହାଦୁର ମାନେ କଥା କହୁଛି।
ହଉ, ମତେ ଥରେ ବ୍ୟାଟ୍ ଦେଇକି ଦେଖେ ମୁଁ କେମିତି ଡବଲ ଛକା ମାରୁଛି।
ଆଲେ ଲାଇ ଲତିଆ, ତାକୁ ବ୍ୟାଟ ଦେ ହେଲାଲେ ଆଉ ବଲକୁ ଲୁହଲେ ଟପକୁ ମାରିକି ତକ୍ତା ବୁଲେଇ ଦବ।
ରହ, କିନ୍ତୁ ଯେମିତି ବଡ ବଡ କଥା କହୁଛି ସେମିତି କାମରେ କରିକି ଦେଖୁ। ଡାଙ୍ଗ, ବ୍ୟାଟ୍ ନେ, ଦେଖିବା କେମିତି ଡବଲ କି ଟ୍ରିପଲ ଛକା ମାରୁଛୁ।
ଗେଣ୍ଡୁ ଭାଇ, ବଲ ପକା, ବଲ ପକା ଗେଣ୍ଡୁ ଭାଇ।
ଆରେ ରେ, ହେ ହେ, ଗଲା ରେ ମୋ 10,000 ଟଙ୍କାର ରଙ୍ଗୀନ ଟିଭିଟା ରେ। ହେ ହେ, କୋଉ ଛତରା ସେ ବଲ ପକେଇକି ଭାଙ୍ଗିଦେଲା ରେ। ରହ, ଯାଉଛି ତାକୁ ଏଇନା ବାଡ଼ିରେ ମାରି ମାରି ଗୋଲ ବୁଲେଇ ଦେବି। କୁଆଡେ ଗଲା ସେ ଛତରା?
ଇଏ ବୁଢାର ତ ଟିଭି ତଳେ ପଡିଗଲା। ଯଦି ଜାଣିବ ମୁଁ ବ୍ୟାଟିଂ କରି ବଲ ପକେଇଛି, ମତେ ବାଡେଇ ବାଡେଇ ଛକା କରିକି ଉଡେଇ ଦବ। ନଟିଆ ଭାଇକୁ ବ୍ୟାଟ ଧରେଇ ଦେଲେ ସବୁ ଦୋଷ ତାର ହବ। ନଟିଆ ଭାଇ, ଏ ନଟିଆ ଭାଇ, ତୁ ଠିକ କହୁଥିଲୁ, ସତରେ ମୁଁ ବ୍ୟାଟ ଧରି ପାରୁନି। ନେ ନେ, ତୋ ବ୍ୟାଟ ନେଲୁ।
ଅରେ, ଏତେ ଖେଳିଲା ବାଲା ହେଇଛୁ, ମଣିଷକୁ ରାସ୍ତାରେ ବାଟ ଚଲେଇ ଦଉନୁ। ମୋର 10,000 ଟଙ୍କାକୁ ବଲ ପକେଇ ମାଟିରେ ମିଶେଇ ଦେଲୁ। ଚାଲ ତୋ ବାପା ପାଖକୁ, ଆଜି ତୁ ତୋ ଖେଳ ଛଡେଇ ଦେବି। ଖେଳ ଖେଳୁଛୁ ରେ, ଚାଲ।
ନଜା, ମତେ ଛାଡ, ମୁଁ ତ ତମ ଟିଭିକୁ ବଲ୍ ପକେଇନି।
ନାଇଁ ଅଜା, ନଟିଆ ଭାଇ ବ୍ୟାଟ ଧରିଛି ମାନେ ସିଏ ବଲ ପକେଇ ମିଛ କହୁଛି।
କଣ କହିଲୁ? ଡାଙ୍ଗ, ମୋ ନାଁରେ ମିଛ କହନି କହୁଛି। ତୁ ତ ବ୍ୟାଟିଂ କରୁଥିଲୁ, ବଲ୍ ଟିଭିରେ ବାଜିବାରୁ ମତେ ବ୍ୟାଟ୍ ଧରି ମୋ ନାଁ ଦଉଛୁ।
ଆରେ, ମୁଁ କଣ ବୁଢା ହେଇଗଲି ବୋଲି ଅନ୍ଧ ହେଇଯାଇଛି ନା କଣ? ତୁ ମତେ ମିଛ କହିବୁ? ମୋ ଆଖି ମିଛ ଦେଖୁନି ରେ। ଏ ତୋ ପରି ବାଳୁଙ୍ଗା ଥାଉ ଥାଉ ଏ ଢାଙ୍ଗ ଏମିତି କାମ କରିବନି ରେ।
ଅଦା ଆଉ ଲତିଆକୁ ଚାଲି ଦିଅ, ଆଉ ତିଆ ପଲା ତତେ କହୁଛି, ଆଉ ଦାଙ୍ଗ ବ୍ୟାଟିଂ କରିଦେଲା।
ଚୁପ୍, ଦେବି ଦିପାର ଯେ ତୁ ଓକିଲାତି ଛାଡ଼ିଯିବ। ଚିହ୍ନିଛୁ ମତେ?
ସୁକୁଟା, ଟିଭି ନେଇକି ଚାଲ ଜଟିଆ ପାଖକୁ। ହରେ ଜଟିଆ, ହେ ଜଟିଆ, ବାହାରକୁ ଆସ।
ଭୀମା ଦା, କଣ ହେଲା? ଆଉ ନଟିଆ କାଇଁ ଭିଡ଼ି ଭିଡ଼ି ଆଣୁଛ? କଣ କଲା ସିଏ?
କଣ ନ କରିଛି କହୁନୁ? ହରେ, ସେଦିନ ଘରେ ଗଞ୍ଜା ପୁରେଇକି 3500 ଟଙ୍କା ଟିଭିଟା ମୋର ଭାଙ୍ଗିଦେଲା। କିଛି କହିଲି ନାହିଁ, ଚୁପ୍ ରହିଲି। ଆଜି 10,000 ରଙ୍ଗିନୀ ଟିଭିଟାକୁ ମୋର ବଲ ପକେଇକି ଭାଙ୍ଗିଦେଲା।
ଆରେ ହେ, କଣ କରିବ କହିଲ? ଆରେ ଇଏ ପିଲାଟା ସବୁଦିନ ବାହାର କଲେ ଆଣି ଘରେ ପୁରେଇଲା। ହାଁ, ଚାଲ, ଆଜିଠାରୁ ତୋର ହାତ ଗୋଡ଼ ବାନ୍ଧି ଘରେ ପକେଇଦେବି। ସାଙ୍ଗସାଥି ଖେଳ ବୁଲା ସବୁ ବନ୍ଦ।
ତାକୁ ଜବତ କରିକି ଘରେ ରଖିଲେ ମୋ ଭଙ୍ଗା ଟିଭି କଣ ନୂଆ ହେଇଯିବ? ହାଁ, ଦେ ମୋ 10,000 ଟଙ୍କା ଦେ, ନହେଲେ ଏଇଠି ଟିଭି ରଖିକି ତୋ ଦୁଆର ମୁହଁରେ ବସିବି ରେ।
ବାପା, ବାପା, ତମେ ଟଙ୍କା ଦିଅନି, ମୁଁ ବଲ୍ ପେକି ତାଙ୍କ ଟିଭି ଭାଙ୍ଗିନି।
ଚୁପ୍, ଭୁଲ କରି ପୁଣି ମିଛ କଥା କହୁଛୁ। କାକା, ଆଉ ଲତିଆ ବୋଲା ତତ କଥା ଦଉତି। ଆଉ ଦାଙ୍ଗ ବ୍ୟାଟିଂ କଲୁଥିଲା, ବଲ ତିବେଲା ବାଜିବାଲୁ ଲତିଆ ହାତରେ ବ୍ୟାଟ ଚଲେଇ ଦେଲା।
ଆରେ ଭୀମା, ଶୁଣିଲୁ ତ? ନଟିଆ ଥିଲା ମିଛ କହୁଛି। ସବୁ ପିଲା କଣ ମିଛ କହୁଛନ୍ତି? ଯା ସେ ବଂଶୀ ଘରକୁ, ତାରି ଦ୍ୱାର ମୁହଁରେ ବସିବୁ, ନହେଲେ ଥୋଇବୁ।
ହେ ସୁକୁଟା, ଧର ଟିଭି, ଚାଲେ ବଂଶୀ ଘରକୁ। ବଇଁଶୀ, ହେ ବଇଁଶୀ, ବାହାରକୁ ଆସେ ରେ।
ଓହୋ, କାହିଁକି ଡାକୁଛ ଦାଦି? ଆରେ ସୁକୁଟା, ମୁଁ ତ ତତେ ଟିଭି ପାଇଁ କହିନଥିଲି କି ଟଙ୍କା ବି ଦେଇନଥିଲି। ଆମ ଘରକୁ ଟିଭି ଆଣି କଣ ଆସିଲୁଣି?
ହେ, ମୋ ଟଙ୍କା ଗୁଡାକ ଗଛରେ ଫଳୁଛି ତ, ତୋଳି ଆଣିକି ଗାଁ ଲୋକଙ୍କୁ ଟିଭି ବାଣ୍ଟିବି। ଆଉ ତୋ ବାଳୁଙ୍ଗା ପୁଅ କ୍ରିକେଟ ବଲ ପକେଇକି ମୋର ରଙ୍ଗୀନ ଟିଭିଟାକୁ ଭାଙ୍ଗି ଦେଇଛି ରେ। ରଖିଦେ ଭଙ୍ଗା ଟିଭି, ମତେ ମୋ ଟିଭିଟା ଆଣିକି ଜଲ୍ଦି ଦେଇଦେ।
ଏ ନାହେ ଦାଦି, ଗୋଟେ ରବର ବଲ ବାଜି ଭାଙ୍ଗିଗଲା କେମିତି ମ? ନଈ ନ ଦେଖୁଣୁ କାହିଁକି ନଙ୍ଗଳା ହଉଛ?
ହେ ବାପା ରେ, ଏତେ ଆଉ ଢଗ ଦେଖାନା ରେ, ଚୁପ୍ ହେଇକି ମୋ ଟିଭିଟାକୁ ଆଣିକି ଦେଇଦେ।
ଏ ବୁଢାକୁ ଆଜି ପାନେ ଚଖେଇବାକୁ ପଡିବ। ଭଲ ନୂଆ ଟିଭିଟା ବୋଧେ କିଣିକି ଆଣିଥିଲା। ଭଲ ହେଲା, ତା ନୂଆ ରଙ୍ଗୀନ ଟିଭି ରଖିକି ଆମ କଳା ଧଳା ଟିଭିଟା ଦେଇଦବା। ଶୁଣ ମ, ଦାଦି ଯଦି ଜିଦ୍ଦି କରୁଛନ୍ତି, ତୁମେ ତାଙ୍କ ଭଙ୍ଗା ଟିଭିଟା ରଖିକିରି ଆମ ଟିଭି ତାଙ୍କୁ ଦେଇଦିଅ, ଆମେ ପଛେ ସଜାଡ଼ିକି ଚଲେଇବା।
ହଉ ହଉ, ପିଲାଟା ଯଦି ଭୁଲ କରିଦେଇଛି, ଇଏ ତାକୁ ତ ଆଉ ଘରୁ ବାହାର କରିଦେବିନି। ଟିଭିଟା ପଛେ ଗଲେ ଯାଉ।
ଦେଶରେ କରୋନାର ସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି।
ଏଇଠି ସାବିଆଣି ବୁଢା ଡାଳ ଡାଳରେ ଗଲେ, ତମେ ପତ୍ର ପତ୍ରରେ ଯାଉଛ ମା। ଆଉ ବୁଢା ଟିଭି ଦେଖୁଥିବ, ନିଜ ଗୁଣକୁ ଗାଉଥିବ।
ଆଲୋ, ଇଏ କଣ ବା? ବାପ ପୁଅ ଦିହେ ରଙ୍ଗୀନ ଟିଭି ଆଣିବାକୁ ଯାଇ ପୁଣି ସେଇ କଳା ଧଳା ଦଦରା ଟିଭିଟା ଘରକୁ ଆଣିଲ। ଯେ ମତ ବାପକୁ ସେମନ୍ତ ପୁଅ।
ହଇରେ ହଇରେ, ସେ ପଇସା ମତେ ଠକିଦେଲା ରେ, ମୋ ଟଙ୍କା ତକ ପାଣିରେ ପଡିଲା।
ହେ, ଇଏ ବଇଁଶୀ ଭାଇ କାହିଁକି ଠକିବ? ଇଏ ହଉଛି ତମ ଜିଦିର ଫଳ। ଟିଭିଟା ଭାଙ୍ଗିଛି କି ନାହିଁ ନ ଦେଖି ଜବରଦସ୍ତ ଭଙ୍ଗା ଟିଭିଟା ଘରକୁ ଆଣିଲ।
ଆରେ ହେ,